ଲଳିତଗିରି ଓ ପଣସପୁର ପଞ୍ଚାୟତର ତ୍ରିକୋଣସ୍ଥଳୀରେ ଥିବା ଜେରକନ୍ଦ ମେଲଣ ପଡ଼ିଆଠାରେ ଭାଲୁକୁଣି ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣ ପଡ଼ିଆଠାରେ ତିନୋଟି ପଞ୍ଚାୟତର ମା ମଙ୍ଗଳାଙ୍କ ବିମାନ ଆସି ମେଲଣ ପଡ଼ିଆଠାରେ ଏକତ୍ରିତ ହୋଇ ଭୋଗ ଖାଇଥାନ୍ତି। ତାପରେ ଗୋବରୀ ନଦୀରେ ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଏ। ଏହି ଶୋଭାଯାତ୍ରାରେ ରାହାଣିଆ ପଞ୍ଚାୟତର ବ୍ରାହ୍ମଣସାହି ଠାକୁର, ପଣସପୁରର ବିଶ୍ୱାଳସାହି ଠାକୁର, ଲଳିତଗିରି ପଞ୍ଚାୟତର ସାମଲସାହି, ଗୌଡ଼ସାହି, କୁମ୍ଭାରସାହି, କେଉଟସାହି ଓ ଜେରକନ୍ଦର ଗୌଡ଼ସାହି ଠାକୁର ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ କାନ୍ଧରେ ବିରାଜମାନ ହୋଇ ଆସିଥାନ୍ତି। ଏହି ମେଲଣ ପଡ଼ିଆଠାରେ ବିଶ୍ୱାଳସାହି ଠାକୁର ସ୍ଥାନପତି ଭାବେ ବିରାଜମାନ କରନ୍ତି। ସମସ୍ତ ଠାକୁରଙ୍କ ଶୋଭାଯାତ୍ରାରେ ଘୋଡ଼ା ନାଚ, ଶଙ୍ଖ ଘଣ୍ଟ, ଢୋଲ, ମୃଦଙ୍ଗ, ଝାଞ୍ଜ ପ୍ରମୁଖ ବାଦ୍ୟଯନ୍ତ୍ର ସହ ବିଭିନ୍ନ ପ୍ରକାର ବାଣ ଦେଖିବାକୁ ମିଳିଥିଲା।
ମୁଁ ପରିବେଶବିଦ PBS Prusty, ଆମ ଘର ମୋଗଲପାଟଣା। ଏଇ ଯେଉଁ ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ଯେଉଁ ମଙ୍ଗଳାଙ୍କ ମେଲଣ, ଏହା ଓଡ଼ିଶାର ମାହାଙ୍ଗାରେ, ବିଶେଷ କରି ମାହାଙ୍ଗାରେ ଏହା ଏକ ସାଂସ୍କୃତିକ ପର୍ବ, ବହୁ ପୁରାତନ ପର୍ବ। ହୁଏତ ଆମ ଜେଜେ ଅମଳରୁ ଆମେ ଜାଣିଛୁ, ଶତାଧିକ ବର୍ଷ ତଳର ଏ ପର୍ବ। ଏହା ହେଉଛି ଏକ ତ୍ରିକୋଣଭୂମି ଅଞ୍ଚଳରେ ହେଉଛି, ଯେଉଁଟାକି ତିନିଟା ପଞ୍ଚାୟତ ରାଣିଆ, କୁସୁପୁର ଏବଂ ଲଳିତଗିରି ପଞ୍ଚାୟତର, ବିଶେଷ କରିକି ମୋଗଲପାଟଣା ଏବଂ ଜେରକନ୍ଦ ମାଣିତିରିର ଭକ୍ତମାନଙ୍କୁ ନେଇକି ଏ ଅନୁଷ୍ଠାନ ଆର ଚାଲିଛି, ଦୀର୍ଘ ଦିନ ଧରି ଏହା ଚାଲିଛି। ଆର ଏକ ଶୃଙ୍ଖଳା କମିଟି ଅଛି, କୌଣସି ଗଣ୍ଡଗୋଳ ନାହିଁ।
ଏ ବର୍ଷ କୋଭିଡ କଟକଣାରେ କେମିତି କ'ଣ ପାଳନ?
ଆମେ ସରକାରଙ୍କର କୋଭିଡ଼ କଟକଣାକୁ ଗାଇଡ଼ଲାଇନ୍କି ଆମେ ମାନିକିରି ଏ ମେଲଣ କରୁଛୁ। ଆମର ଏ ବର୍ଷ ପାଇଁ ଆମେ ଡିଜେ କରିନୁ, ମାଇକ୍ କରିନୁ। ଆମ କମିଟି ନିଷ୍ପତ୍ତି ନେଲା, ମାଇକ୍ ହେବନି, ଡିଜେ ହେବନି, ବାଜା ବାଣ ଏବଂ ଘଣ୍ଟ, ଶ୍ରଦ୍ଧାଳୁମାନଙ୍କ ହୁଳହୁଳି, ଶଙ୍ଖଧ୍ୱନିରେ ହଜାର ହଜାର, ଆପଣମାନେ ନିଜେ ଦେଖୁଥିବେ, ହଜାର ହଜାର।
ମାହାଙ୍ଗା ହେଉଛି ଓଡ଼ିଶାର ସାଂସ୍କୃତିକ ଜୀବନର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସ୍କୃତି ମଣିଷର ଜୀବନ ଜୀବାର କଳାଟି ହିଁ ସେ ଦେଇଥାଏ, ଯେଉଁ କଳାକୁ ନେଇ ମଣିଷ ତାର ଜୀବନ ଧାରଣ କରିଥାଏ। ମାହାଙ୍ଗାରେ ମା ସର୍ବମଙ୍ଗଳାଙ୍କର ମେଲଣ ପ୍ରାୟ 100 ବର୍ଷ ତଳର ଗୋଟିଏ ଅନୁଷ୍ଠାନ। ଅତୀତରେ ଏ ମେଲଣ ରାତିରେ ଅନୁଷ୍ଠିତ ହେଉଥିଲା ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ। ପ୍ରାୟ 100 ବର୍ଷ ତଳର ଏ ମେଲଣ। ଆଗେ ରାତିରେ ପ୍ରାୟ ରାତି ସାରା ଏଠି ଲୋକ ନୃତ୍ୟ ପରିବେଷଣ କରାଯାଉଥିଲା, ଦାସକାଠିଆ ପାଲା, ଏପରିକି ଅପେରାମାନ ମଧ୍ୟ ହେଉଥିଲା। ସେତେବେଳେ ଡିବିରି ଝାଡ଼ ଥିଲା, ଇଲେକ୍ଟ୍ରିକ୍ ଆଲୁଅ ନଥିଲା, ଡାକବାଜି ଯନ୍ତ୍ର ମଧ୍ୟ ନଥିଲା ଏଭଳି ଭାବରେ। କିନ୍ତୁ ସମୟକ୍ରମେ ଯେତେବେଳେ ପରିବର୍ତ୍ତନ ହେଉଛି, ସମୟ ପରିବର୍ତ୍ତନ ହେଉଛି, ସେ ସମୟ ମଧ୍ୟ ବଦଳି ଯାଇଛି। ରାତିରେ ହେଉଥିଲା, ଏବେ ଦିନରେ ହେଉଛି। କିନ୍ତୁ ଯେଉଁ ମାହାଙ୍ଗାର ପଣସପୁର, ମୋଗଲପାଟଣା, ଜେରକନ୍ଦ ଏବଂ ଏପଟରେ ଆମର ମାଣିତ୍ରୀ, ଏଇ ଚାରୋଟି ଗ୍ରାମକୁ ନେଇ ଠାକୁରମାନେ ବର୍ତ୍ତମାନ ଆସୁଛନ୍ତି। ଅତୀତରେ ମଧ୍ୟ।
ନାଁ କ'ଣ?
ମୋ ନାଁ ମିଲିରାଣୀ ବିଶ୍ୱାଳ।
କେଉଁ ଗାଁ ଆପଣଙ୍କର?
ଆମର ପଣସପୁର ଗାଁ, ରାହାଣିଆ ପଞ୍ଚାୟତ।
ଇଏ କେତେ ଦିନ ହେଲାଣି ଏଠି ଠାକୁର ପୂଜା ହେଉଛନ୍ତି?
ଠାକୁର ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ମୋ ଜେଜେ ଯିଏ ଥିଲେ ବାବାଚରଣ ବିଶ୍ୱାଳ, ସେ ଷ୍ଟାର୍ଟ କରିଥିଲେ, ସେଇ ସମୟରୁ ଚାଲି ଆସିଛି।
କ'ଣ ଆପଣ ଠାକୁରଙ୍କ ନାଁ କ'ଣ?
ରବୀନ୍ଦ୍ର ବିଶ୍ୱାଳ, ବାବାଚରଣ ବିଶ୍ୱାଳ, ତାଙ୍କ ଦ୍ୱାରା ଏଇଟା ଚାଲିଛି।
କ'ଣ ଆପଣଙ୍କ ଠାକୁରଙ୍କର ଯେଉଁ ଏଠି ନାଁ କ'ଣ ଆପଣଙ୍କର?
ଏଇଟା ହେଲା ମା ମଙ୍ଗଳା।
କେତେ?
ଆକ୍ଚୁଆଲି ଏଇଟା ଯେଉଁ ହୁଏ ଭାଲୁକୁଣି ମେଲଣ, ଆମର ସେଠି ଯେଉଁ ଅଛି ବେଲମଣିଆ ଠାକୁର, ସେଠି ଏଇଟା ସାତ ମେଢ଼ ଆସନ୍ତି, ସମସ୍ତେ ଯାଆନ୍ତି। ବିଶାଳ ବିଶାଳକାୟ ମେଲଣ, ଏଠି ବହୁତ ଲୋକ ଆସନ୍ତି, 10,000, 20,000, କେଉଁ ବର୍ଷ ଲକ୍ଷେ ଲୋକ ବି ଆସନ୍ତି।
ଏ ବର୍ଷ କୋଭିଡ଼ କଟକଣାକୁ ମାନି ସରକାରଙ୍କର ଯେଉଁ ସଟଡାଉନ୍, ଲକଡାଉନ୍ ଅଛି, କ'ଣ କେମିତି ପାଳନ କରୁଛନ୍ତି?
ସବୁ ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ। ସମସ୍ତଙ୍କୁ ବି କହୁଛୁ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଚାରିଆଡ଼େ ହଲ୍ଲା ଅଛି ଆପଣଙ୍କ ଥାନାପତି ବିଶ୍ୱାଳ ସାହେବ ଥାନାପତି ବୋଲି।
ହଁ, ଥାନାପତି ବିଶ୍ୱାଳ ସାହି ଆମର, ଆଉ ମୋ ଜେଜେ ଯିଏ ଅଛନ୍ତି ରବୀନ୍ଦ୍ର ବିଶ୍ୱାଳ ଆଉ ବାବାଜୀ ବିଶ୍ୱାଳ।
ଆଜି ଆପଣଙ୍କ ଲାଷ୍ଟ ପୂଜା, କାଲି ଭସାଣି, କେମିତି କ'ଣ ଆପଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ ହେଉଛି। ଆମେ ଯେତେ ଦିନେ ନ ଆସିଲେ ଆମକୁ ଏଠି ଜମା ଭଲ ଲାଗେନି। ଆଜି ସେଥିପାଇଁ ମୁଁ ଭୁବନେଶ୍ୱର ରହୁଛି, ତ ସେଇ ଦୂରରୁ ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠି ଆସି ପହଞ୍ଚିଛି।
କେବଳ କୋଭିଡ କଟକଣା ପାଇଁ ଏହି ବର୍ଷ ମାଙ୍କ ବିସର୍ଜନ ଫିକା ପଡ଼ିଥିଲା। ତଥାପି ଶ୍ରଦ୍ଧାଳୁମାନଙ୍କ ମନରେ ଖୁସିର ଲହର ଦେଖିବାକୁ ମିଳିଥିଲା। ଶତାଧିକ ବର୍ଷ ଧରି ଏହି ମେଲଣ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏହି ବର୍ଷ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିଲା।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।